ଆଉ ଏ ଛତରଖିଆ ମାନଙ୍କର ବି କିଛି କାମ ନାହିଁ, ଏମାନେ ରାତାରାତି ମୁଣ୍ଡ ବିକି ଦିଅନ୍ତି। କିଛି ମୁଣ୍ଡ ବିକା ଅଭିନେତା ଅଛନ୍ତି, ଆଜି ଏ ଦଳରେ, କାଲି ସେ ଦଳ, କାଲି ସେ ଦଳ, କାଲି ସେ ଦଳ। ଆରେ ଯେଉଁଠି ରହୁଛ ଗୋଟିଏ ଜାଗାରେ ରହୁନ। ନମସ୍କାର, ମୁଁ ଶ୍ରୀକୁମାର ଜେନା। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କ୍ଲିଅରଲି ଆପଣମାନଙ୍କୁ କହିବାକୁ ଚାହେଁ, ଯିଏ ଆଜ୍ଞା ଅଭିନେତା ସେ ଅଭିନେତା। ଗୋଟେ ଅଭିନେତା କେବେ ରାଜନେତା ହେଇପାରିବ ନାହିଁ କି ଗୋଟେ ରାଜନେତା ବି ମୁଁ ଗ୍ୟାରେଣ୍ଟି ଦେଉଛି, ଆଜିକା ଡେଟ୍ରେ ଓଡ଼ିଶାର ଗୋଟେ ଭଲ ବିଧାୟକ ବା ଗୋଟେ ଭଲ MP ପ୍ରାର୍ଥୀକୁ ଆପଣ କହିବେ ଅଭିନୟ କରିବା ପାଇଁ, ସେ ଠିକ୍ରେ ଅଭିନୟ କରିପାରିବେନି ନା। ଯେଝା ଜାଗାରେ ଆଜ୍ଞା ଯେଝା ହିରୋ। ତେଣୁ ଏମାନେ ଯେଉଁ ଅଭିନେତାମାନେ ଯାଉଛନ୍ତି, ସିନେମା ତ ଆଉ ଇଣ୍ଡଷ୍ଟ୍ରି ସିନେମା ଚାଲୁନି, ଏମାନେ ବାଧ୍ୟ ହେଇକି ପଲିଟିକ୍ସ ଲାଇନ୍ରେ ସେମାନେ ପଶିବାକୁ ବାଧ୍ୟ ହେଉଛନ୍ତି ପଇସା ଇନକମ୍ ପାଇଁ। ଆଉ କ'ଣ କହିବି? କିଛି ମୁଣ୍ଡ ବିକା ଅଭିନେତା ଅଛନ୍ତି, ଆଜି ଏ ଦଳରେ, କାଲି ସେ ଦଳ, କାଲି ସେ ଦଳ, କାଲି ସେ ଦଳ। ଆରେ ଯେଉଁଠି ରହୁଛ ଗୋଟିଏ ଜାଗାରେ ରହୁନ, ଯେଉଁଠି ରହୁଛ ଗୋଟିଏ ଜାଗାରେ ରୁହ, ଗୋଟିଏ ଜାଗାରେ ରାଜ କର ନା। କେଉଁଠୁ ପୁଳେ ପଇସା ପାଇଲେ ସେ ସେଠିକି ଡେଇଁଲେ, କେଉଁଠୁ ପୁଳେ ପଇସା ପାଇଲେ ସେ ସେଠିକି ଡେଇଁଲାଣି। ଏଇଆ ଚାଲିଛି ଓଡ଼ିଶାରେ, ଆଉ କ'ଣ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା, ଅଭିନେତାମାନେ ହେଉଛନ୍ତି ରାଜା, ସେମାନେ ତାଙ୍କ ଜାଗାରେ ସେମାନେ ରାଜା, ସେମାନେ ଷ୍ଟାର। ତାଙ୍କୁ ଦେଖିବାକୁ 4.5 କୋଟି ଓଡ଼ିଆ ସବୁବେଳେ ମାନେ ବ୍ୟସ୍ତ କେମିତି ତାଙ୍କୁ ଟିକେ ଦେଖିବା ପାଇଁ। ଯେଉଁ ଅଭିନେତା ଷ୍ଟାରମାନଙ୍କ କଥା କହୁଛ, ଯେଉଁମାନେ ଏବେ ସବୁ ଦଳରେ ଯାଇଛନ୍ତି, ଯେଉଁ 4-5 ଜଣ, ସେମାନେ ତାଙ୍କ ଜାଗାରେ ରାଜା। ସିଏ ଦେଖୁଛନ୍ତି ଯେଉଁ ଦଳରେ ତାଙ୍କର ପ୍ରାଧାନ୍ୟ ରହୁନି, ଯେଉଁ ଦଳରେ ତାଙ୍କର ଦବଦବା ରହୁନି, ଦଳ ତାଙ୍କୁ ପଚାରୁନି, ଅଣଦେଖା କରୁଛି, ସିଏ ରାତାରାତି ଆଉ ଗୋଟେ ଦଳକୁ ଡେଉଁଛନ୍ତି। ଏଇଟା ଆପଣମାନେ ମିଡ଼ିଆ ଭାଇମାନେ ଆମଠାରୁ ବେଟର୍ ଜାଣିଛନ୍ତି, ଓଡ଼ିଶାବାସୀମାନେ ବି ଜାଣିସାରିଲେଣି। ଆଉ ଗୋଟେ କଥା ବି ମୁଁ କ୍ଲିଅରଲି କହୁଛି, ଏଇ ଯେଉଁ ଷ୍ଟାରମାନଙ୍କ ପାଇଁ କେବେ କେହି କାହାକୁ ଭୋଟ ଦିଅନ୍ତି ନାହିଁ। ଷ୍ଟାରମାନେ କେବଳ ଯାଆନ୍ତି କ୍ରାଉଡ଼ ପୁଲିଂ କରିବା ପାଇଁ, ଏମାନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଲୋକ ଯାହାକୁ ଭୋଟ ଦେବା କଥା ତାକୁ ହିଁ ଭୋଟ ଦେବେ। ଆଉ ଏ ଛତରଖିଆମାନଙ୍କର ବି କିଛି କାମ ନାହିଁ, ଏମାନେ ରାତାରାତି ମୁଣ୍ଡ ବିକି ଦିଅନ୍ତି। ସେଇଠି ଏମାନେ ପ୍ରଶ୍ନ କରିବା ଦରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଆଜ୍ଞା ଆମମାନଙ୍କ ପାଇଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ସିନେମା ଶିଳ୍ପ ପାଇଁ ଆପଣ କ'ଣ କରିଛନ୍ତି? କିଛି ନାହିଁ। ଗୋଟେ ଭଲ ଷ୍ଟୁଡ଼ିଓ ଯାକେ ଓଡ଼ିଶାରେ ହେଇପାରିଲାନି। କାମ ଚାଲିଛି, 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 ମୁଁ ଶୁଣୁଛି 5 ବର୍ଷ ହେଇଗଲା। କିନ୍ତୁ ଏମାନେ ପ୍ରଶ୍ନ ପଚାରିବା କଥା, ଏମାନଙ୍କ ପାଖରେ ଦମ୍ ନାହିଁ, ଏମାନେ ପ୍ରଶ୍ନ ପଚାରି ପାରିବେ ନାହିଁ। ଏମାନେ ହେଲେ ମୁଣ୍ଡ ବିକା। ଏମାନେ ଦେଖୁଛନ୍ତି ଯୁଆଡ଼ୁ ଟଙ୍କା 5-10 ଲକ୍ଷ 20 ଲକ୍ଷ ଟଙ୍କା ତ ଦେଖିନାହାନ୍ତି, 5 ଲକ୍ଷରେ କିଏ ବିକ୍ରି ହେଲାଣି, କିଏ 10 ଲକ୍ଷରେ, କିଏ କୋଟିରେ, ଏ ମୁଣ୍ଡ ବିକି ଦେଉଛନ୍ତି। ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ହାତ ଯୋଡ଼ିକି ଆଜ୍ଞା, ଯେଉଁ ଦଳମାନଙ୍କ ପାଖରେ ଆପଣମାନେ ମୁଣ୍ଡ ବିକିଛନ୍ତି, ସେ ବିଜେପି ହେଉ କି ବିଜେଡ଼ି ହେଉ କି କଂଗ୍ରେସ ହେଉ, ଇଲେକ୍ସନ୍ ସରିଲା ପରେ ଆପଣମାନେ ଟିକେ ପ୍ରଶ୍ନ କରନ୍ତୁ ଯାଇକି ଯେ ଆଜ୍ଞା ଆମେ ତ ଆପଣମାନଙ୍କ ପାଖରେ ମୁଣ୍ଡ ବିକିଲୁ, ଆମେ ଆପଣଙ୍କ ପାଇଁ ଖରା ତରାରେ କ୍ୟାମ୍ପେନିଂ କଲୁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି? କିଛି ଚିନ୍ତା ନାହିଁ। ଆପଣ ଯେଉଁଠି ଅଛନ୍ତି ସେଇଠି, ସିଏ ଯେମିତି ତାଙ୍କର ଅଛନ୍ତି ସେମିତି ଚଲେ। ପୁଣି 5 ବର୍ଷ ପରେ ଆପଣଙ୍କୁ ଖୋଜିବେ, ଆପଣ ସେମିତି କୀର୍ତ୍ତଦାସ ଭଳିଆ ବିକ୍ରି ହେବେ। କିନ୍ତୁ ସେ ଟୋକା ଇଏ ନୁହଁ, ଏ ସ୍ୱାଭିମାନୀ ଓଡ଼ିଆ ଟୋକା, ଖଣ୍ଡା ଟୋକା ଶ୍ରୀକୁମାର ଜେନା। ମୋ ବାପା ବଟ ଜେନା, ଆମେ ଚକଚିହ୍ନ ବିଜୁବାବୁ ଥିଲାବେଳେ ଥିଲୁ, ଏବେ ବି ଶଙ୍ଖ। ତା ମଝିରେ ଆମର କଳ୍ପତରୁ ଦାସ ଆସିକି ଗଲାଣି, ତାପରେ ତା ପୁଅ ଜିତୁ ବଳବନ୍ତରାୟ ବାବୁ ଅଛନ୍ତି ବି, ଆମେ ଅଛୁ। ଦଳ ଫଳ କଥା ନୁହଁ, କିଏ କାହାକୁ ଭୋଟ ଦେବ ଅଲଗା କଥା, ମୁଣ୍ଡ ବିକନ୍ତୁ ନାହିଁ। ଜୟ ଜଗନ୍ନାଥ।